ଦନ୍ତା ହାତୀ ମୃତ୍ୟୁ ନେଇ ପ୍ରଶ୍ନ। ଗତ ରାତି 11ଟା 20 ମିନିଟ୍ ସମୟରେ ବେତନଟୀ ବ୍ଲକ ଅନ୍ତର୍ଗତ ଆଗ୍ରିୟ ଫାଟକ ନିକଟରେ ଗୋଟିଏ ବଡ଼ ଦନ୍ତା ହାତୀ ଶାଲିମାର ଏକ୍ସପ୍ରେସ୍ ଟ୍ରେନ୍ ଧକ୍କାରେ ମୃତ୍ୟୁ ହୋଇଛି। ବାରିପଦା ଅଭିମୁଖେ ଯାଉଥିବା ଟ୍ରେନ୍ ଗାଡ଼ି ସହ ହାତୀର ଧକ୍କା ଏତେ ଭୟାବହ ଥିଲା ଯେ ହାତୀ ଘଟଣାସ୍ଥଳରେ ମୃତ୍ୟୁବରଣ କଲା। ଘଟଣାସ୍ଥଳରେ ରେଲ ଏବଂ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ବନ୍ୟପ୍ରାଣୀ ଚଳାଚଳ ଅଞ୍ଚଳ ହୋଇଥିବା ସତ୍ତ୍ୱେ ମଧ୍ୟ ଏହି ରେଲ ରୁଟ୍ରେ ସତର୍କତା ମାନିବାକୁ ହୁଏନି। ଏବେ ପ୍ରଶ୍ନ ଉଠୁଛି, ଏହି ହାତୀର ମୃତ୍ୟୁ ପଛରେ ଦାୟୀ କିଏ? ସାଧାରଣ ଜନତା ନା ପ୍ରଶାସନ? ଏହି ଘଟଣା ପରେ ପୁଣି ଥରେ ବନ୍ୟପ୍ରାଣୀ ସୁରକ୍ଷା ଏବଂ ରେଲ ଗତିପଥ ନିୟନ୍ତ୍ରଣ ପ୍ରସଙ୍ଗ ଆଲୋଚନାରେ ଆସିଛି। ଉଦିତ ନାରାୟଣଙ୍କ ରିପୋର୍ଟ, ବେତନଟୀ, ଦ ପବ୍ଲିକ ଓଡ଼ିଶା।